ଜୟ ଜଗନ୍ନାଥ। ଆଜି ଜାଣିବା କେବୁଲ ବିଷୟରେ। ତ କେବୁଲ ବିଷୟରେ ଜାଣିବା ପୂର୍ବରୁ କିଛି ତଥ୍ୟ ଜାଣିନେବା। ସେ ତଥ୍ୟ କ'ଣ ନା କାହିଁକି ଆମେ କେବୁଲ ବିଷୟରେ ଜାଣିବା? ଆର ଦୁଇଟା କାରଣ ଅଛି। ପ୍ରଥମ କାରଣ କ'ଣ ନା ଆମର ପାୱାର ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାଯାଏ, ତାକୁ କେବୁଲ ମାଧ୍ୟମରେ ହିଁ ପଠାଯାଏ। ଆଉ ଆମ ପାଖରେ କୌଣସି ଜିନିଷ ନାହିଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପାୱାର ପଠାଇବା ପାଇଁ, ସେ ଲୋ ପାୱାର ହଉ କି ହାଇ ପାୱାର ହଉ। ତ ପାୱାର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, ଟ୍ରାନ୍ସମିଟ୍ ହେବା ପାଇଁ ବା ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ କେବୁଲର ସାହାଯ୍ୟ ନିଆଯାଏ ବା କଣ୍ଡକ୍ଟରର ସାହାଯ୍ୟ ନିଆଯାଏ। ସେଥିପାଇଁ ଆମେ କେବୁଲ ଜାଣିବା ନିହାତି ଦରକାର। ଦ୍ୱିତୀୟ କ'ଣ ନା ଗୋଟେ ITI, diploma ବା ଡିଗ୍ରୀ ପିଲା ଯେତେବେଳେ ସେ କଲେଜରୁ ପାସ୍ ଆଉଟ୍ ହୁଏ, ଯାଇକି କୌଣସି ଫାର୍ମରେ କାମ କରେ, ସେ ପ୍ଲାଣ୍ଟ ହଉ କିମ୍ବା କୌଣସି କନଷ୍ଟ୍ରକ୍ସନ୍ ହଉ କିମ୍ବା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, କୌଣସି ଇଲେକ୍ଟ୍ରିକାଲ କ୍ଷେତ୍ରରେ କାମ କରେ, ସର୍ବପ୍ରଥମେ ତାର କାମ ହେଉଛି କ'ଣ ନା କେବୁଲ ଉପରେ। ସିଏ ଆଉ କେଉଁଠି ବି ହାତ ମାରିପାରିବନି। ସର୍ବପ୍ରଥମେ କାମ ହେଉଛି କେବୁଲ। ଯେକୌଣସି ସେକ୍ସନ୍ ଦେଖ, କୌଣସି ମଟର ବସିବ କିମ୍ବା ପ୍ୟାନେଲ ବସିବ କିମ୍ବା ଲାଇଟ୍ଟେ ଜଳିବ, ତା ପୂର୍ବରୁ ଆମେ ତାକୁ କେବୁଲ ପକାଇଥାନ୍ତି। ତାର ରୁଟ୍ ତିଆରି କରି ଆମେ କେବୁଲ ପକାଇଥାନ୍ତି। ତ ସେଥିଲାଗି ଯେକୌଣସି ଷ୍ଟୁଡେଣ୍ଟ ହେଇଥାଉ ବିଭାଗର, ସିଏ ITI ହଉ କି ଡିପ୍ଲୋମା ହଉ କି ଡିଗ୍ରୀ ହଉ, ସର୍ବପ୍ରଥମେ କେବୁଲ କାମ ଯାଇକି କରିବ। ତ ସେଥିଲାଗି ଆମେ କେବୁଲ ଜାଣିବା। ତ ଏଇ ଦୁଇଟା କାରଣ ପାଇଁ ଆମେ କେବୁଲର ସବୁ ତଥ୍ୟ ଜାଣିବା। କେବୁଲ କ'ଣ, କେବୁଲ କେତେ ପ୍ରକାରର, କେବୁଲ ସାଇଜ୍ କେତେ, ଆଉ ସେ ଯେଉଁ ସାଇଜ୍ର କେବୁଲ କେଉଁ କେଉଁ ଜାଗାରେ ଲାଗେ। ହେଇପାରେ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, ସେଥିଲାଗି ଦୁଇଟା ପାର୍ଟରେ ଆସିବ କିମ୍ବା ତିନିଟା ପାର୍ଟରେ ଆସିବ। ମୁଁ ଚେଷ୍ଟା କରିବି ଦୁଇଟା ପାର୍ଟରେ ସାରିବାକୁ। ତ ଚାଲନ୍ତୁ ଜାଣିବା କେବୁଲ ବିଷୟରେ। ସର୍ବପ୍ରଥମେ ଯେତେବେଳେ ଆମେ କରେଣ୍ଟ ଉତ୍ପାଦନ କଲେ, ସେଇ କରେଣ୍ଟକୁ ଆମେ ତିନିଟା ବିଭାଗରେ ହିଁ ତାକୁ ୟୁଜ୍ କରନ୍ତି ବା ସେ ତିନିଟା ବିଭାଗ ଦେଇକି ଗତି କରେ। ଯେଉଁମାନେ କରେଣ୍ଟ କେମିତି ଉତ୍ପାଦନ ହୁଏ ଜାଣିନାହାନ୍ତି, I ବଟମରେ ଲିଙ୍କ ଆସୁଥିବ, ଯାଇକି ଦେଖିପାରିବା। ତ ଏ ଯେଉଁ କରେଣ୍ଟ ତିନିଟା ବିଭାଗ ଦେଇକି ଗତି କରେ, ଏ ତିନିଟା ବିଭାଗ କ'ଣ? ସର୍ବପ୍ରଥମେ ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍ ଆଉ ୟୁଜ୍। ୱାନ୍ରେ ଟ୍ରାନ୍ସମିସନ୍, ଦ୍ୱିତୀୟରେ ଟୁରେ ଡିଷ୍ଟ୍ରିବ୍ୟୁସନ୍, ଥ୍ରୀରେ ୟୁଜ୍। ଆମେ ଡୋମେଷ୍ଟିକ୍ ୟୁଜ୍ କରନ୍ତୁ ବା ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି, ଯାହା ବି ହେଇଥାଉ, ଏଇ ତିନିଟା ବିଭାଗ ଦେଇକି ଗତି କଲେ। ବୁଝିହେଲା? ତ ଏ ଯେଉଁ ତିନିଟା ବିଭାଗର ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍ ଆଉ ୟୁଜ୍, ଏଇ ଯେଉଁ ତିନିଟା ବିଭାଗର କେବୁଲ ଅଲଗା ଅଲଗା। ଆମେ ଗୋଟେ କେବୁଲରେ ସବୁ ବିଭାଗ କମ୍ପ୍ଲିଟ୍ ହୁଏ ନାହିଁ। ଫେର ଏ ବିଭାଗରେ ଆମ୍ପିୟର ଅଛି, ତାର ସିଚୁଏସନ୍ ଅଛି। ଯେହେତୁ ଆମର କ'ଣ କହନ୍ତି ଭୋଲ୍ଟେଜ ରିକ୍ୱାରମେଣ୍ଟ ଅଧିକ ଥାଏ, କେଉଁଠି 11 ଥାଏ, 400, 132, ଏଇଭଳି ହିସାବରେ ସବୁ ଥାଏ। କେଉଁଠି କମ୍ ଥାଏ, କେଉଁଠି ବେଶୀ ଥାଏ। LT line ଯେମିତି 220 ଭୋଲ୍ଟ, 440 ଭୋଲ୍ଟ, 110 ଭୋଲ୍ଟ। ତ ଏ ଯେଉଁ ବିଭାଗରେ ଯେଉଁ ଭୋଲ୍ଟେଜ ଭେରି କରେ, ସେଇ ଭୋଲ୍ଟେଜ ଭେରି ଆଉ ଆମ୍ପିୟର, କେଉଁଠି କମ୍ ଆମ୍ପିୟର ଦରକାର, କେଉଁଠି ବେଶୀ ଆମ୍ପିୟର ଦରକାର। ତ ଏଇ ଆମ୍ପିୟର ଆଉ ଭୋଲ୍ଟେଜ ଆଉ ଏଇ ଯେଉଁ ବିଭାଗକୁ ନେଇକି କେବୁଲର ନାଁ ଅଲଗା ଅଲଗା ଅଛି। ତ ଆଜି ଜାଣିବା କ'ଣ ନା ସର୍ବପ୍ରଥମେ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍, ତାପରେ ଜାଣିବା ୟୁଜ୍। କିନ୍ତୁ ପ୍ରଥମେ କହି ରଖୁଛି, କେବୁଲ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ନନ୍ PVC ଆଉ PVC। Non PVC ମାନେ କ'ଣ? କେବୁଲ ଉପରେ କୌଣସି ପ୍ରକାରର ଇନ୍ସୁଲେସନ୍ ଚଢ଼ି ନଥିବ ବା ଦିଆ ହୋଇନଥିବ। ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନରେ ଦୁଇ ପ୍ରକାର କେବୁଲ ୟୁଜ୍ କରାଯାଏ। ଗୋଟେ ହେଉଛି ନନ୍ ଇନ୍ସୁଲେସନ୍ ଆଉ ଗୋଟେ ହେଉଛି ଇନ୍ସୁଲେସନ୍। ଟ୍ରାନ୍ସମିସନ୍ ଲାଇନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ କ'ଣ ନା ଟ୍ରାନ୍ସମିସନ୍ ଲାଇନ୍ ହେଉଛି ଓଭରହେଡ଼୍, ଡିଷ୍ଟ୍ରିବ୍ୟୁସନ୍ ବି ଓଭରହେଡ଼୍, ଟ୍ରାନ୍ସମିସନ୍ ବି ଓଭରହେଡ଼୍। କିନ୍ତୁ ଟ୍ରାନ୍ସମିସନ୍କୁ ଓଭରହେଡ଼୍ ବୋଲି କୁହାଯାଏ ଆଉ ଡିଷ୍ଟ୍ରିବ୍ୟୁସନ୍କୁ ମ୍ୟାନ୍ ହେଡ଼୍ ବୋଲି କୁହାଯାଏ। ଓଭରହେଡ଼୍ ମ୍ୟାନ୍ ହେଡ଼୍ ଭିତରେ ତଫାତ କ'ଣ? ଯେହେତୁ ଟ୍ରାନ୍ସମିସନରେ ହାଇ ଭୋଲ୍ଟେଜ ଯାଏ, ଗ୍ରାଉଣ୍ଡରୁ ବହୁତ ଅଧିକ ହାଇଟ୍ରେ ଯାଏ, ସେଥିଲାଗି ଓଭରହେଡ଼୍ କୁହାଯାଏ। ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ମ୍ୟାନ୍ ହେଡ଼୍ ବା ଗୋଟେ ଲୋକର ଉଚ୍ଚତା ତାଠାରୁ କିଛି ଫୁଟ ଉପରେ। ସିଏ ଧର ଗୋଟେ ଲୋକ 6 ଫୁଟ ହାଇଟ୍, ତ ତାଠାରୁ ଆଉ 6 ଫୁଟ ହାଇଟ୍ ଅଧିକରେ ଯାଇଥାଏ କିମ୍ବା 10 ଫୁଟ କି 12 ଫୁଟ କି 19 ଫୁଟ ହାଇଟ୍ରେ ଯାଇଥାଏ।
ତ ସେଥିଲାଗି ଗୋଟେକୁ ଓଭରହେଡ଼୍ କୁହାଯାଏ, ଗୋଟେକୁ ଟ୍ରାନ୍ସମିସନ୍ କୁହାଯାଏ। ତ ଆଜି ସେଇ ଓଭରହେଡ଼୍ ଆଉ ଟ୍ରାନ୍ସମିସନ୍ ଆଉ ମ୍ୟାନ୍ ହେଡ଼୍ ବା ଡିଷ୍ଟ୍ରିବ୍ୟୁସନର ଜାଣିବା। ଏଇ ଯେଉଁ ଦୁଇ ପ୍ରକାର ଅଛି, ଟ୍ରାନ୍ସମିସନ୍ ଆଉ ଓଭରହେଡ଼୍, ଏଇ ଟ୍ରାନ୍ସମିସନ୍ ଆଉ ଓଭରହେଡ଼୍ରେ ଦୁଇ ପ୍ରକାର କେବୁଲ ୟୁଜ୍ କରାଯାଏ। ଟ୍ରାନ୍ସମିସନରେ କରାଯାଏ କ'ଣ? ACSR cable. ଡିଷ୍ଟ୍ରିବ୍ୟୁସନରେ AB cable use କରାଯାଏ। ତ ଏ ଟ୍ରାନ୍ସମିସନରେ ACSR cable ଯେଉଁ ୟୁଜ୍ କରାଯାଏ, ACSR full form କ'ଣ? ACSR କେବୁଲର full form aluminium conduct steel reinforce। ମାନେ କେବୁଲର ଚାରି ପାଖରେ ଥାଏ କ'ଣ ନା ଆଲୁମିନିୟମ କଣ୍ଡକ୍ଟ, ମଝିରେ ଥାଏ ଷ୍ଟିଲ୍ ୱାୟାର। ତ ଏ କେବୁଲକୁ ଆମେ ACSR cable ବୋଲି କୁହନ୍ତି। କ୍ୱେଶ୍ଚନ୍ ଆସିବ, ଓଭରହେଡ଼୍ ବା ଟ୍ରାନ୍ସମିସନ୍ ଲାଇନରେ କେଉଁ କେବୁଲ ୟୁଜ୍ କରାଯାଏ? ତ ଆନ୍ସର୍ ହେଉଛି ACSR cable. ବୁଝିହେଲା? ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ। ବୁଝିହେଲା? ଏବେ ଜାଣିବା କ'ଣ ନା AB cable ବିଷୟରେ। ଡିଷ୍ଟ୍ରିବ୍ୟୁସନ୍ ଲାଇନରେ AB cable use କରାଯାଏ। AB କେବୁଲର ଫୁଲ୍ ଫର୍ମ କ'ଣ? AB କେବୁଲର ଫୁଲ୍ ଫର୍ମ ହେଉଛି ଏରିଏଲ ବଞ୍ଚ କେବୁଲ। AB, ଏରେ ଏରିଏଲ, ବିରେ ବଞ୍ଚ, ସିରେ କେବୁଲ, AB cable. ତ ଏ ଏରିଏଲ ବଞ୍ଚ କୋଉଠି ବ୍ୟବହାର କରାଯାଏ? ଡିଷ୍ଟ୍ରିବ୍ୟୁସନ୍ ଲାଇନରେ ବା LT line. ଏବେ ଜାଣିବା କ'ଣ ନା ACSR cable କେତେ ପ୍ରକାରର। ମୁଁ କହିଥିଲି କ'ଣ ନା ଯେତେବେଳେ ଆମର ଟ୍ରାନ୍ସମିସନ୍ କରାଯାଏ, ସେତେବେଳେ ଭୋଲ୍ଟେଜ୍ ଭେରି କରେ। କେଉଁଠି କମ୍ ଭୋଲ୍ଟେଜ୍ ଟ୍ରାନ୍ସମିସନ୍ କରାଯାଏ, କେଉଁଠି ହାଇ ଭୋଲ୍ଟେଜରେ ଟ୍ରାନ୍ସମିସନ୍ କରାଯାଏ। କମ୍ ଭୋଲ୍ଟେଜ୍ ମାନେ 11 କେଭି। ତ ଏଇ ଯେଉଁ ଅଛି ଆମର 11 kV, 33, 66, 132, 240, 400 ଆଉ 765, ଏ ଯେଉଁ ପାୱାର ଆମର ଅଛି ଟ୍ରାନ୍ସମିସନ୍ ପାଇଁ, ଏ ପାୱାର ଅନୁସାରେ କେବୁଲ ତିଆରି କରାଯାଏ। ତ ପ୍ରଥମେ କ'ଣ ନା 11 କେଭି। ଆମର ଯେତିକି ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, 11 କେଭି ଯୁଆଡ଼େ ବି ଯାଇଥିବ, ସେଠି ରାବିଟ୍ କଣ୍ଡକ୍ଟର ୟୁଜ୍ କରାଯାଏ। କେଉଁ କଣ୍ଡକ୍ଟର ୟୁଜ୍ କରାଯାଏ ନା ରାବିଟ୍ କଣ୍ଡକ୍ଟର। ଏଇ ଯେଉଁ ତାର ଦେଖୁଛ, ନନ୍ ଇନ୍ସୁଲେଟେଡ୍ ତାର, ଏ ତାରକୁ ଆମେ ରାବିଟ୍ କଣ୍ଡକ୍ଟର ବୋଲି କହିବା। ବୁଝିହେଲା? ତ ଏଇ ଯେଉଁ ରାବିଟ୍ କଣ୍ଡକ୍ଟରର ସାଇଜ୍, ସବୁ କେବୁଲର ସାଇଜ୍ ଫିକ୍ସ ହେଇଥାଏ ଯେ କି ରାବିଟ୍ କଣ୍ଡକ୍ଟରର ସାଇଜ୍ କେଉଁଠି 40 mm ଥିବ, କେଉଁଠି 30 mm ଥିବ କି କେଉଁଠି 130 ଥିବ, ସେମିତି କିଛି ନାହିଁ। ରାବିଟ୍ କଣ୍ଡକ୍ଟର ଯେକୌଣସି କଣ୍ଡକ୍ଟର ହୋଇଥାଏ, ତାକୁ ଆମ୍ପିୟର ଆଉ ହିଟ୍ ଆଉ ଭୋଲ୍ଟେଜ୍ ଅନୁସାରେ ତାକୁ ତିଆରି କରାଯାଏ ଆଉ ସେଟା ସଦାବେଳ ପାଇଁ ଫିକ୍ସ ହିଁ ଥାଏ, କେଉଁଠି ଭେରି କରେନି କଣ୍ଡକ୍ଟର ସାଇଜ୍ରେ। ସେଥିଲାଗି 11 କେଭିରେ ଯେଉଁ କଣ୍ଡକ୍ଟର ୟୁଜ୍ କରାଯାଏ, ତାକୁ କୁହାଯାଏ ରାବିଟ୍ କଣ୍ଡକ୍ଟର। ମନେ ରଖିଥିବେ। ବୁଝିହେଲା? ତ ଏଇ ଯେଉଁ ରାବିଟ୍ କଣ୍ଡକ୍ଟରର ସାଇଜ୍ କେତେ ନା ରାବିଟ୍ କଣ୍ଡକ୍ଟର ସଦାବେଳେ 50 ସ୍କୋୟାର mm ସାଇଜ୍ରେ ଆସିଥାଏ। ମନେ ରଖିଥିବା, ଏଇ ଯେଉଁ ରାବିଟ୍ କଣ୍ଡକ୍ଟର ଦେଖୁଛ, ଏ ରାବିଟ୍ କଣ୍ଡକ୍ଟରର ସାଇଜ୍ ହେଉଛି 50 ସ୍କୋୟାର mm। ଆଉ ଏଇ ଯେଉଁ ଗୋଲେଇ ଦେଖୁଛ, ଏଇ ଯେଉଁ ରାଉଣ୍ଡ ଦେଖୁଛ, ହେଲା କି, ରାଉଣ୍ଡରେ ଯେଉଁ ଛୋଟ ଛୋଟ ରାଉଣ୍ଡ ଦେଖାଯାଏ, ତାକୁ କୁହାଯାଏ ଷ୍ଟ୍ରାଣ୍ଡ। କେବୁଲ ଦୁଇ ପ୍ରକାର ଆସେ, ଗୋଟେ ମଲ୍ଟି ଷ୍ଟ୍ରାଣ୍ଡ ଆଉ ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡ। ମାନେ ଗୋଟିଏ ତାର ଥିବ, ଗୋଟିଏ କଣ୍ଡକ୍ଟର ଥିବ, ତାକୁ ହିଁ ମାନେ ସିଙ୍ଗଲ ଷ୍ଟ୍ରାଣ୍ଡ ବୋଲି କୁହାଯାଏ। ଆଉ ଯେଉଁଠି ସରୁ ସରୁ ଏକରୁ ଅଧିକ କଣ୍ଡକ୍ଟର ଯୋଡ଼ା ହେଇକି ଗୋଟିଏ କଣ୍ଡକ୍ଟର ବନା ହେଇଥିବ, ତାକୁ କୁହାଯାଏ ମଲ୍ଟି ଷ୍ଟ୍ରାଣ୍ଡ। ତ ଇଏ ଯେଉଁ ମଲ୍ଟି ଷ୍ଟ୍ରାଣ୍ଡ ଦେଖୁଛ 50 ସ୍କୋୟାର ଏମ୍ଏମ୍ର, ଆ ଦେହରେ କ'ଣ ଅଛି ନା ଛଅଟା ଆଲୁମିନିୟମ ଷ୍ଟ୍ରାଣ୍ଡ ଅଛି। ସେଥିରେ କୁହାଯାଇଛି କି ଆଲୁମିନିୟମ କଣ୍ଡକ୍ଟର ଆଉ ଷ୍ଟିଲ୍ ରେନଫୋର୍ସ। ମଝି ଯେଉଁ ଅଂଶଟା ଅଛି, ସେଟା ଷ୍ଟିଲ୍, GS steel ବା ଗାଲଭାନିକ୍ ଷ୍ଟିଲ୍। ସେଟା ହେଉଛି GS ବା ଗାଲଭାନିକ୍ ଷ୍ଟିଲ୍। ସେଥିଲାଗି ତାକୁ କୁହାଯାଏ କ'ଣ? ACSR। ଚାରି ପାଖରେ ଆଲୁମିନିୟମ, ମଝିରେ ଷ୍ଟିଲ୍। ଷ୍ଟିଲ୍ କାହିଁକି ଦିଆଯାଇଛି ନା ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟକୁ ତାର ଯିବ ତ ଡିଷ୍ଟାନ୍ସ ବହୁତ ଅଧିକ ଥାଏ। ତ ସେଥିଲାଗି ଆଲୁମିନିୟମ ସଦାବେଳେ ନରମ ଆଉ ହାର୍ଡ଼ ଖୁବ୍ କମ୍, କିନ୍ତୁ ତାର ରେଜିଷ୍ଟାନ୍ସ ପାୱାର ଖୁବ୍ କମ୍, ସେଥିଲାଗି ତାକୁ ୟୁଜ୍ କରାଯାଏ। ଆଉ ଏଇ ଯେଉଁ ଷ୍ଟିଲ୍ ଆଇରନ୍ ଦେଖୁଛ, ଆଇରନ୍ ହେଉଛି ଆଲୁମିନିୟମ ଠାରୁ ବହୁତ ଗୁଣରେ ହାର୍ଡ଼ ବା ଶକ୍ତ ଯେତେବେଳେ କେବୁଲ ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟକୁ ଟଣା ହେଇକି ବନ୍ଧା ହେବ, ତ ସେଠି ଯେଉଁ ଫୋର୍ସ ୟୁଜ୍ ହେବ, ସେଇ ଫୋର୍ସକୁ ସହନ କରିବା ପାଇଁ ବା କେବୁଲ ନ ଛିଡ଼ିବା ପାଇଁ ଆମେ ଷ୍ଟିଲ୍ର ବ୍ୟବହାର କରନ୍ତି। ତ ଆ ଦେହରେ କ'ଣ ଦେଖୁଛ ନା ଛଅଟା ଆଲୁମିନିୟମ ଅଛି ଆଉ ଗୋଟେ ଷ୍ଟିଲ୍ ଅଛି। ତ ଏଇ ଯେଉଁ ଆଲୁମିନିୟମ କଣ୍ଡକ୍ଟର, ଯେଉଁ ମଲ୍ଟି ଷ୍ଟାଣ୍ଡ, ପ୍ରତ୍ୟେକ ଷ୍ଟାଣ୍ଡର ସାଇଜ୍ କେତେ ନା 3.35 mm। ଏ ଯେଉଁ ମଲ୍ଟି ଷ୍ଟାଣ୍ଡ ଦେଖୁଛ, ଗୋଟିଏ ଷ୍ଟାଣ୍ଡର ସାଇଜ୍ ହେଉଛି 3.3 mm। ଆଉ ଯେଉଁ ସିଙ୍ଗିଲ୍ ଦେଖୁଛ, GS ବା ଗାଲଭାନିକ୍ ଷ୍ଟିଲ୍ରେ ଯେଉଁ ମଝିଟା ଅଛି, ସେଟା ହେଉଛି ସେଇ 3.35। ଆର ବ୍ରେକିଂ ପାୱାର କେତେ ନା ୟାର ବ୍ରେକିଂ ପାୱାର ହେଉଛି 18.25 KN ବା କିଲୋ ନ୍ୟୁଟନ। ମାନେ ଆଉ ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟରେ ବାନ୍ଧିବା ପାଇଁ ଯେଉଁ ପ୍ରେସର ଆମେ ପକେଇ ପାରିବା, ତାର ହେଉଛି ସର୍ବାଧିକ ହେଉଛି 18.25 କିଲୋ ନ୍ୟୁଟନ। ଏଠି କଥା ଆସୁଛି, 11 କେଭି ତ ଆମେ ଏ ତାରର ଦେବା, କେତେ ଆମ୍ପିୟର ନେଇପାରିବ, ତାର ଲୋଡ୍ କେତେ ବା କେତେ ଆମ୍ପିୟର ସେ ନେଇପାରିବ? ୟାର ଆମ୍ପିୟର ହେଉଛି 157। ତ ରାବିଟ୍ କଣ୍ଡକ୍ଟର ସାଇଜ୍ କେତେ ନା 50 ସ୍କୋୟାର mm। ଆ ଦେହରେ ସେଭେନ୍ ଷ୍ଟାଣ୍ଡ ୟୁଜ୍ କରାଯାଏ। ଛଅଟା ଷ୍ଟାଣ୍ଡ ହେଉଛି କ'ଣ ନା ଆଲୁମିନିୟମ, ଗୋଟେ ହେଉଛି GS, ଯାହାର ସାଇଜ୍ ହେଉଛି 3.35 ଆଉ ଫୁଲ୍ ଲୋଡ୍ ଆମ୍ପିୟର ହେଉଛି 157 ଆଉ ବ୍ରେକିଂ କାପାସିଟି ହେଉଛି 18.25 କିଲୋ ନ୍ୟୁଟନ। ଇଏ 60 ଡିଗ୍ରୀ ସେଲସିୟସରେ କାମ କରିବ। ତ ବେଳେବେଳେ ଯେଉଁଠି ଆମର ଟିକେ ଅଧିକ ଆମ୍ପିୟର ଦରକାର ପଡ଼େ, ଆମେ ଡଗ୍ ୱାୟର ବି ୟୁଜ୍ କରିଦିଅନ୍ତି। ଇଏ ଗଲା 11 କେଭି। ଏବେ ଜାଣିବା କ'ଣ ନା 32 କେଭି। ୟା ପରେ 32 କେଭିରେ ଯେଉଁ ତାର କଣ୍ଡକ୍ଟର ୟୁଜ୍ କରାଯାଏ, ତାକୁ କୁହାଯାଏ କ'ଣ ନା ଡଗ୍ କଣ୍ଡକ୍ଟର। ଇଏ ଯେଉଁ ଦେଖୁଛ, ଇଏ ହେଉଛି ଡଗ୍ କଣ୍ଡକ୍ଟର। ଇଏ ଡଗ୍ କଣ୍ଡକ୍ଟରର ସାଇଜ୍ ହେଉଛି 100 ସ୍କୋୟାର mm। ଡଗ୍ କଣ୍ଡକ୍ଟରର ମନେ ରଖିଥିବ, ଡଗ୍ କଣ୍ଡକ୍ଟରର ସାଇଜ୍ ହେଉଛି 100 ସ୍କୋୟାର mm। ସାଇଜ୍ ସଦାବେଳେ ଫିକ୍ସ ରହେ। ୟାର ଛଅଟା ଆଲୁମିନିୟମ କୋର୍ ଆଉ ସାତଟା GS। ଇଏ ଛଅଟା ଷ୍ଟାଣ୍ଡ ହେଉଛି ଆଲୁମିନିୟମ ଆଉ ସାତଟା ଷ୍ଟାଣ୍ଡ ହେଉଛି GS। ଛଅଟା ଷ୍ଟାଣ୍ଡର ଆଲୁମିନିୟମର ସାଇଜ୍ କେତେ ନା 4.72 mm। ପ୍ରତ୍ୟେକ ଷ୍ଟାଣ୍ଡର ସାଇଜ୍ ହେଉଛି 4.72 mm। ଆଉ GS ଯେଉଁ ସାତଟା ଅଛି, ତାର ହେଉଛି ସାଇଜ୍ କେତେ ନା 1.57 mm। ଆଉ ତାର ଫୁଲ୍ ଲୋଡ୍ ଆମ୍ପିୟର କେତେ ନା ଫୁଲ୍ ଲୋଡ୍ ଆମ୍ପିୟର ହେଉଛି 239 ଆମ୍ପିୟର ବା 239 ଆମ୍ପିୟର ଫୁଲ୍ ଲୋଡ୍ ଆମ୍ପିୟର। ଆଉ ବ୍ରେକିଂ କାପାସିଟି 32.41। ଆର ବ୍ରେକିଂ କାପାସିଟି ହେଉଛି 32.41। କେଉଁଥିରେ ନା ଡଗ୍ କଣ୍ଡକ୍ଟର। ତା ଡଗ୍ କଣ୍ଡକ୍ଟର କ'ଣ ଜାଣିଲେ ନା ଡଗ୍ କଣ୍ଡକ୍ଟର 32 କେଭିରେ, ସରି, 33 କେଭିରେ ୟୁଜ୍ କରାଯାଏ ଆଉ ତାର ସାଇଜ୍ ହେଉଛି 100 ସ୍କୋୟାର mm। ଆ ଦେହରେ ଛଅଟା ଆଲୁମିନିୟମ ଷ୍ଟାଣ୍ଡ ୟୁଜ୍ ହେଇଛି, ସାତଟା GS stand use ହେଇଛି। ଛଅଟା ଆଲୁମିନିୟମ ଷ୍ଟାଣ୍ଡର ସାଇଜ୍ କେତେ ନା 4.72 mm। ଆଉ GSର ସାଇଜ୍ କେତେ ପ୍ରତ୍ୟେକ ଷ୍ଟାଣ୍ଡର? 1.57। ଏହାର ଫୁଲ୍ ଲୋଡ୍ ଆମ୍ପିୟର ହେଉଛି 239, 239 ଆମ୍ପିୟର୍ସ। ଆର ବ୍ରେକିଂ କାପାସିଟି 32.41 kilo newton। ଇଏ ବି ସେଇ 60 ଡିଗ୍ରୀ ସେଲସିୟସରେ କାମ କରେ। ଏବେ ଜାଣିବା କ'ଣ ନା ଏବେ ଜାଣିବା 66 kV। 66 kV ବେଶୀ ଜାଗାରେ ୟୁଜ୍ କରାଯାଏନି, ଖୁବ୍ କମ୍ ଜାଗା ଟ୍ରାନ୍ସମିସନରେ 66 kV use କରାଯାଏ, ଯେଉଁଠିକି ଉଲ୍ଫ କଣ୍ଡକ୍ଟର ୟୁଜ୍ କରାଯାଏ। 66 kV ପାଇଁ ଉଲ୍ଫ କଣ୍ଡକ୍ଟର ୟୁଜ୍ କରାଯାଏ। ବୁଝିହେଲା? 66 kV ପାଇଁ ଉଲ୍ଫ କଣ୍ଡକ୍ଟର ୟୁଜ୍ କରାଯାଏ। ଏବେ କ'ଣ ଜାଣିବା ନା 132। 132ରେ କେଉଁ କେବୁଲ ୟୁଜ୍ କରାଯାଏ ନା 132ରେ ପାନ୍ଥର କେବୁଲ ୟୁଜ୍ କରାଯାଏ। 132 କଣ୍ଡକ୍ଟରରେ ପାନ୍ଥର କେବୁଲ ୟୁଜ୍ କରାଯାଏ। ଏ ଯେଉଁ କେବୁଲ ଦେଖୁଛ, ଏ କେବୁଲ ହେଉଛି ପାନ୍ଥର କେବୁଲ। ଆଉ ପାନ୍ଥର କେବୁଲର ସାଇଜ୍ କେତେ ନା 200। ଉଲ୍ଫ କେବୁଲର ସାଇଜ୍ ହେଉଛି 150 ଆଉ ପାନ୍ଥର କେବୁଲର ସାଇଜ୍ ହେଉଛି 200। ଏଇଟା ମନେ ରଖିଥିବ, ପ୍ରତ୍ୟେକ କେବୁଲର ସାଇଜ୍ ଆଉ ତାର ଫୁଲ୍ ଲୋଡ୍ ଆମ୍ପିୟର। ବ୍ରେକିଂ କାପାସିଟି ମନ ନ ରଖିଲେ ଚଳିବ, ଷ୍ଟାଣ୍ଡ ମନରେ ନ ରଖିଲେ ଚଳିବ। ମୁଁ ତୁମର ଅଧିକା ନଲେଜ ପାଇଁ କହିଦେଉଛି ବ୍ରେକିଂ କାପାସିଟି କେତେ, କେତେ ଷ୍ଟାଣ୍ଡ ବାଲା। କିନ୍ତୁ ଦୁଇଟା ଜିନିଷ ଆ ଦେହରେ ମନେ ରଖିବ, କ'ଣ ନା କଣ୍ଡକ୍ଟରର ସାଇଜ୍ କେତେ ଆଉ ତାର ଫୁଲ୍ ଲୋଡ୍ ଆମ୍ପିୟର। କେଉଁ କଣ୍ଡକ୍ଟରରେ କେଉଁ ଭୋଲ୍ଟେଜ୍ ଯାଏ ବା କେଉଁ ଭୋଲ୍ଟେଜ୍ ପାଇଁ କେଉଁ କଣ୍ଡକ୍ଟର ୟୁଜ୍ କରାଯାଏ, ତାର ଫୁଲ୍ ଲୋଡ୍ ଆମ୍ପିୟର କେତେ ଆଉ ସାଇଜ୍ କେତେ। ହଉ, ଆଗକୁ ବଢ଼ିବା। ପାନ୍ଥର କଣ୍ଡକ୍ଟରର ସାଇଜ୍ କେତେ ନା 200 ସ୍କୋୟାର mm। ଆର ଫୁଲ୍ ଲୋଡ୍ କାପାସିଟି ମାନେ କେଇଟା ଷ୍ଟାଣ୍ଡ ଅଛି?
ନା 30ଟା ଆଲୁମିନିୟମ ଷ୍ଟାଣ୍ଡ ଅଛି ଆଉ 7ଟା ଅଛି GS stand. ଏ ଯେଉଁ 30ଟା ଆଲୁମିନିୟମ ଷ୍ଟାଣ୍ଡ ଅଛି, ଆର ସାଇଜ୍ କେତେ ନା ଆର ସାଇଜ୍ ହେଉଛି 3 ସ୍କୋୟାର mm ବା 3 mm ସାଇଜ୍। ଆଉ 7ଟା ଯେଉଁ ଷ୍ଟାଣ୍ଡ ରହିଲା ଜିଏସ୍ର, ତାର ବି ସେଇ 3। ଇଏ ବି ସେଇ 30ଟାର 3, ଇଏ ଜିଏସ୍ର ବି 7ଟାର 3 ସ୍କୋୟାର mm। ତାପରେ ଜାଣିବା ୟାର ଫୁଲ୍ ଲୋଡ୍ ଆମ୍ପିୟର କେତେ। ଫୁଲ୍ ଲୋଡ୍ ଆମ୍ପିୟର ହେଉଛି 395 ବା 395, 395 ଫୁଲ୍ ଲୋଡ୍ ଆମ୍ପିୟର। ଆଉ ଆର ବ୍ରେକିଂ କାପାସିଟି କେତେ ନା 89.67 kilo newton braking capacity। ତ ଏଥିରେ କ'ଣ ଜାଣିଲେ ନା ପାନ୍ଥର କଣ୍ଡକ୍ଟର 132 କେବୁଲ ପାଇଁ ୟୁଜ୍ କରାଯାଏ, ଯାହାର ସାଇଜ୍ ହେଉଛି 200 ସ୍କୋୟାର mm। ତାର 30ଟା, ଇଏ ବି ଗୋଟେ ମଲ୍ଟି ଷ୍ଟାଣ୍ଡ ବାଲା, ତାର 30ଟା ହେଉଛି ଷ୍ଟାଣ୍ଡ ଆଲୁମିନିୟମ, 7ଟା ହେଉଛି ଷ୍ଟାଣ୍ଡ GS। ପ୍ରତ୍ୟେକ ଷ୍ଟାଣ୍ଡ ସେମ୍ ସାଇଜ୍ର, 3 ସ୍କୋୟାର mm ସାଇଜ୍ର ପ୍ରତ୍ୟେକ ଷ୍ଟାଣ୍ଡ। ଆର ଫୁଲ୍ ଲୋଡ୍ ଆମ୍ପିୟର କେତେ ନା 395 ampere full load। ଆଉ ବ୍ରେକିଂ କାପାସିଟି କେତେ ନା ବ୍ରେକିଂ କାପାସିଟି ହେଉଛି 89.67, 89.67। ବୁଝିହେଲା? ଏବେ ଜାଣିବା 240। 240 ପାଇଁ କେଉଁ କଣ୍ଡକ୍ଟର ବ୍ୟବହାର କରାଯାଏ? 240 ପାଇଁ ଜେବ୍ରା କଣ୍ଡକ୍ଟର ବ୍ୟବହାର କରାଯାଏ। ଏ ଯେଉଁ କଣ୍ଡକ୍ଟର ଦେଖୁଛ, ଏ କଣ୍ଡକ୍ଟର ହେଉଛି ଜେବ୍ରା କଣ୍ଡକ୍ଟର। ତ ଜେବ୍ରା କଣ୍ଡକ୍ଟରର ସାଇଜ୍ କେତେ ନା ଜେବ୍ରା କଣ୍ଡକ୍ଟର ସାଇଜ୍ ହେଉଛି 420। ଇଏ ସିଙ୍ଗଲ କୋର୍, ସବୁ ଯାକ ସିଙ୍ଗଲ କୋର୍। ଜେବ୍ରା କଣ୍ଡକ୍ଟର ସାଇଜ୍ ହେଉଛି 420, ଯାହାର ଆଲୁମିନିୟମ ମଲ୍ଟି ଷ୍ଟାଣ୍ଡ, ପ୍ରତ୍ୟେକ ଷ୍ଟାଣ୍ଡ ବା ଆଲୁମିନିୟମ ଷ୍ଟାଣ୍ଡ ହେଉଛି 54ଟା ଆଉ 7ଟା ହେଉଛି GS। ଇଏ ବି ସେଇ ସେମ୍ ସାଇଜ୍ର, ଜିଏସ୍ର ସାଇଜ୍ ଯେତେ ଆଲୁମିନିୟମ ସାଇଜ୍ ହେଉଛି ସେତେ। ଟୋଟାଲ ହେଉଛି କେତେ ନା 61 ଷ୍ଟାଣ୍ଡ, ଯାହାର 54ଟା ହେଉଛି ଆଲୁମିନିୟମ ଷ୍ଟାଣ୍ଡ, 7ଟା ହେଉଛି GS stand. ଏ ଷ୍ଟାଣ୍ଡର ସାଇଜ୍ କେତେ ନା 3.18। ଦୁଇଟା ଯାକ ସେମ୍ ଷ୍ଟାଣ୍ଡ, ଆଲୁମିନିୟମ ଯାହା GS ହେଉଛି ସେମ୍। ଇଏ ହେଉଛି 54, ଇଏ ହେଉଛି 7। ତ ଆର ହେଉଛି ଆମ୍ପିୟର, ଫୁଲ୍ ଲୋଡ୍ ଆମ୍ପିୟର କେତେ ନା 590 ଆମ୍ପିୟର। ଜେବ୍ରା କଣ୍ଡକ୍ଟରର ଫୁଲ୍ ଲୋଡ୍ ଆମ୍ପିୟର ହେଉଛି 590। ଆର ବ୍ରେକିଂ କାପାସିଟି କେତେ ନା 130.32, 130.32 kilo newton। ତ ଜେବ୍ରା କଣ୍ଡକ୍ଟର ସାଇଜ୍ କେତେ ନା ଜେବ୍ରା କଣ୍ଡକ୍ଟର ସାଇଜ୍ ହେଉଛି 420 ବା 420 ସ୍କୋୟାର mm ସାଇଜ୍। ଆଉ ଫୁଲ୍ ଲୋଡ୍ ଆମ୍ପିୟର କେତେ ନା 590 ଫୁଲ୍ ଲୋଡ୍ ଆମ୍ପିୟର। ବୁଝିହେଲା? ଏବେ ଜାଣିବା 400 kV ପାଇଁ କେଉଁ କେବୁଲ ୟୁଜ୍ କରାଯାଏ। 400 kV cable ପାଇଁ ଟୁଇନ୍ ବା ମୋସେ କେବୁଲ ୟୁଜ୍ କରାଯାଏ। ଦୁଇଟାଙ୍କ କେବୁଲ ୟୁଜ୍ କରାଯାଏ, ଟୁଇନ୍ ଆଉ ମୋସେ। ତ ଏ ଟୁଇନ୍ କେବୁଲର ସାଇଜ୍ କେତେ ନା 520, 520 ସ୍କୋୟାର mm। ଟୁଇନ୍ କେବୁଲର ସାଇଜ୍ 520 ସ୍କୋୟାର mm। ଇଏ ହେଉଛି ସେଇ 61 ଷ୍ଟାଣ୍ଡରେ ତିଆରି। 54 ହେଉଛି ଆଲୁମିନିୟମ, 7 ହେଉଛି GS। 54 ଆଲୁମିନିୟମର ସାଇଜ୍ କେତେ ନା 3.73, ଆଉ 7 ଜିଆଇଏସ୍ର ବି ସାଇଜ୍ ହେଉଛି 3.73। Total 61 stand. Full load ampere କେତେ ନା 667 ampere, 667 ampere full load। ଆଉ ବ୍ରେକିଂ କାପାସିଟି କେତେ ନା ବ୍ରେକିଂ କାପାସିଟି ହେଉଛି 159.60 kilo newton। ତ ଜେବ୍ରା କଣ୍ଡକ୍ଟର କେଉଁ ଭୋଲ୍ଟେଜ୍ ପାଇଁ ୟୁଜ୍ କରାଯାଏ ନା ଜେବ୍ରା କଣ୍ଡକ୍ଟର 240 ପାଇଁ ୟୁଜ୍ କରାଯାଏ। ଟୁଇନ୍ କଣ୍ଡକ୍ଟର କେଉଁଥିପାଇଁ ୟୁଜ୍ କରାଯାଏ ନା ଟୁଇନ୍ କଣ୍ଡକ୍ଟର 400 ପାଇଁ ୟୁଜ୍ କରାଯାଏ, ଆଉ ମୋସେ କଣ୍ଡକ୍ଟର ବି 400 ପାଇଁ ୟୁଜ୍ କରାଯାଏ। ଆର ସାଇଜ୍ କେତେ? ମୋସେ ବା ଟୁଇନ୍ କଣ୍ଡକ୍ଟରର ସାଇଜ୍ କେତେ ନା 520 square mm, 520 square mm twin କଣ୍ଡକ୍ଟରର size, ଯାହାର full load ampere 6067 ampere, ଆଉ ସେ 159.60 kilo newton pressure ବହନ କରିପାରିବ। ତାପରେ ଜାଣିବା କ'ଣ ନା 765 kV, 765 kV ପାଇଁ ମୋସେ କେବୁଲ ୟୁଜ୍ କରାଯାଏ। ଇଏ ବି ସେଇ ସେମ୍ କାଟାଗୋରୀର, କିନ୍ତୁ ବଣ୍ଡଲରେ ବ୍ୟବହାର କରାଯାଏ। ବଣ୍ଡଲରେ ମାନେ ଏଇ ଯେଉଁ କେବୁଲ ଦେଖୁଛ, ଏ ଯେଉଁ ବଣ୍ଡଲ ଦେଖୁଛ, 8ଟା ତାର ଯାଇଛି, 4 ବଣ୍ଡଲ, 6 ବଣ୍ଡଲ, ୟା ପରେ 8 ବଣ୍ଡଲ। 4 ବଣ୍ଡଲ କ'ଣ? ଏକାଥରକରେ ଚାରିଟା ତାର ଯିବ, ଏକାଥରକରେ ଛଅଟା ତାର ଯିବ। ସେଇ ମୋସେ ତାର ବା ଟୁଇନ୍ ତାର ଏକା ଥରକରେ ଛଅଟା ଯିବ କିମ୍ବା ଏକାଥରକରେ ଆଠଟା ଯିବ କିମ୍ବା ଏକାଥରକରେ ଚାରିଟା ଯିବ। ତ ଆମ୍ପିୟରକୁ ନେଇକି, କେତେ ଆମ୍ପିୟର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ତାକୁ ନେଇକି ଆମେ ଡିସାଇଡ଼୍ କରିବା ଏ ଜାଗାରେ କେତେ ବଣ୍ଡଲ ଦେବା। ତ ଆଜି ଏ ଯେଉଁ ଟ୍ରାନ୍ସମିସନ୍ ଲାଇନରେ ACSR cable ଯେଉଁ ବ୍ୟବହାର କରାଯାଏ, ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ ଯେଉଁ କଣ୍ଡକ୍ଟର ବ୍ୟବହାର କରାଯାଏ, ଇଏ ପ୍ରତ୍ୟେକ ଭୋଲ୍ଟେଜ୍ ପାଇଁ ଭେରି କରେ। କ'ଣ କ'ଣ ନା rabbit conductor, dog conductor, wolf conductor, panther conductor, zebra conductor, twin conductor ଆଉ ମୋସେ କଣ୍ଡକ୍ଟର। ତ ଇଏ ପରୀକ୍ଷାରେ ବା ତମେ ଯେଉଁଠି ଟାଟା ପାୱାର ହଉ, ଏବେ ହେଇ ଟାଟା ପାୱାର ପିଲା ନେଉଛି, ତ ଟାଟା ପାୱାର ହଉ କି କୌଣସି ପ୍ଲାଣ୍ଟ ସେକ୍ସନରେ ଯାଇକି ଟ୍ରାନ୍ସମିସନ୍ ଲାଇନରେ ରହିଲେ, ତ ସେଠି ଜାଣିବ ଯେ କି ଏଇ ଏଇ କେବୁଲ ୟୁଜ୍ କରାଯାଏ। ଆଉ ପରୀକ୍ଷାରେ ପଡ଼ିବ କିମ୍ବା ତୁମେ କେଉଁଠି ଟ୍ରାନ୍ସମିସନ୍ କମ୍ପାନୀ ମାନଙ୍କରେ ଯାଉଛ ଇଣ୍ଟରଭ୍ୟୁ ଦେବାକୁ, ସେଠି ପଚାରି ଦେଇପାରନ୍ତି 132 ଟ୍ରାନ୍ସମିସନ୍ ପାଇଁ କେଉଁ କେବୁଲ ୟୁଜ୍ କରାଯାଏ। 132 ପାଇଁ ପାନ୍ଥର କେବୁଲ ୟୁଜ୍ କରାଯାଏ, 11 କେବି ପାଇଁ ରାବିଟ୍ କଣ୍ଡକ୍ଟର ବ୍ୟବହାର କରାଯାଏ, 33 ପାଇଁ ଡଗ୍ କଣ୍ଡକ୍ଟର ବ୍ୟବହାର କରାଯାଏ। ତ ଏଗୁଡ଼ାକ ସବୁ ମାନେ ମନେ ରଖିବା ଜିନିଷ। ଅଧିକ ମନେ ନ ରଖିପାର, ସେ କେତେ କିଲୋ ନ୍ୟୁଟନର ଫୋର୍ସ କିମ୍ବା କେତେ ଷ୍ଟାଣ୍ଡର, ଏଗୁଡ଼ାକ ମନେ ନ ରଖିପାର, ଖାଲି ମନେ ରଖିବ କେଉଁ ଭୋଲ୍ଟେଜ୍ ପାଇଁ କେଉଁ ତାର ୟୁଜ୍ କରାଯାଏ। ତ ଇଏ ଗଲା ଟ୍ରାନ୍ସମିସନ୍ ଲାଇନ୍। ଏବେ ଜାଣିବା କ'ଣ ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ଆମେ କ'ଣ ବ୍ୟବହାର କରାଯାଏ। ଯେଉଁମାନେ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଜାଣିନାହାନ୍ତି, I ବଟମ୍ରେ ଲିଙ୍କ୍ ଆସୁଥିବ, ଯାଇକି ଦେଖିପାରିବ। ଦେଖିଲେ ଜାଣିଯିବ ଟ୍ରାନ୍ସମିସନ୍ କ'ଣ ଆଉ ଡିଷ୍ଟ୍ରିବ୍ୟୁସନ୍ କ'ଣ। ତ ଏବେ ଜାଣିବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍। ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ଯେଉଁ କେବୁଲ ୟୁଜ୍ କରାଯାଏ, ତାକୁ କୁହାଯାଏ AB cable. AB cable କ'ଣ ନା air bunch cable. Air bunch cable କାହିଁକି କୁହାଯାଏ ନା ଗୋଟେ କେବୁଲ ଉପରେ, କଣ୍ଡକ୍ଟର ଉପରେ ଆଉ ଗୋଟେ କଣ୍ଡକ୍ଟର ଗୁଡ଼ା ହେଇକା ଗୁଡ଼ା ହେଇକା ତାକୁ ଗୋଟେ ବଞ୍ଚ ଭଳିଆ କରାଯାଏ ବା ବିଡ଼ା ବାନ୍ଧିଲା ରକମ କରାଯାଏ ତାକୁ, ସେଥିଲାଗି କହନ୍ତି ବଞ୍ଚ, ଏରିଏଲ୍ ବଞ୍ଚ କେବୁଲ ବା AB cable. ଏଇ ଯେଉଁ ଫଟୋ ଦେଖୁଛ, ଏଇ ଫଟୋ ହେଉଛି ଏରିଏଲ୍ ବଞ୍ଚ କେବୁଲର ଫଟୋ। ଏରିଏଲ୍ ବଞ୍ଚ କେବୁଲ ଚାରି ପ୍ରକାରର। ଚାରି ପ୍ରକାର କ'ଣ କ'ଣ? ପ୍ରଥମ ହେଉଛି କ'ଣ? ୱିଥ୍ ଇନ୍ସୁଲେଟେଡ୍ ମ୍ୟାସେଞ୍ଜର କେବୁଲ। ଦ୍ୱିତୀୟରେ ହେଉଛି ୱିଥ୍ ବିୟର ମ୍ୟାସେଞ୍ଜର କେବୁଲ। ତୃତୀୟରେ ହେଉଛି with insulated messenger cable with insulated street light cable। ଚତୁର୍ଥରେ ହେଉଛି with bare messenger cable with bare street light cable। ଏଇ ଚାରିଟା ଦେଖିବାକୁ ଗଲେ ଦୁଇଟା ଯାକ, ମାନେ ଚାରିଟା ଯାକ ସେମ୍। ସିଙ୍ଗିଲ୍ ଫେଜ୍ରେ ଟୁ ୱାୟର ବା ଥ୍ରୀ ୱାୟର ଆସେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲଗା ହୁଏ ଷ୍ଟ୍ରିଟ୍ ଲାଇଟ୍ ପାଇଁ, ଆଉ ଥ୍ରୀ ଫେଜ୍ରେ ଫୋର୍ ୱାୟର ବା ଫାଇଭ୍ ୱାୟର ଆସେ। ଇଏ ମ୍ୟାସେଞ୍ଜର କ'ଣ? ଏରିଏଲ୍ ବଞ୍ଚ କେବୁଲରେ ଯେଉଁ କଣ୍ଡକ୍ଟରରେ ଇନ୍ସୁଲେସନ୍ ଲଗା ହେଇଥିବ, ତାକୁ ଫେଜ୍ କଣ୍ଡକ୍ଟର କୁହାଯାଏ। ଆଉ ଯେଉଁଟାରେ ଇନ୍ସୁଲେସନ୍ ଲଗା ହେଇନଥାଏ, ତା ପାଇଁ ନ୍ୟୁଟ୍ରାଲ ପାଇଁ, ତାକୁ ମ୍ୟାସେଞ୍ଜର କେବୁଲ ବୋଲି କୁହାଯାଏ। ମ୍ୟାସେଞ୍ଜର କେବୁଲରେ ବି XLPE ଲଗା ହେଇକି ଆସିଥାଏ। ଯେଉଁଠି ଦରକାର ପଡ଼େ, ହାଇ କରେଣ୍ଟ ଯେଉଁଠି ଯାଏ, ସେଠି ମ୍ୟାସେଞ୍ଜର କେବୁଲରେ ଇନ୍ସୁଲେସନ୍ ଲଗା ହେଇଥାଏ। ଆଉ ଯେଉଁଠି କମ୍ କରେଣ୍ଟ ଯାଉଛି, ସେଠି ମ୍ୟାସେଞ୍ଜର କେବୁଲରେ ଇନ୍ସୁଲେସନ୍ ନଥାଏ। ତ ସେଥିଲାଗି ଏକ୍ସେଲ୍ ଯେଉଁ AB କେବୁଲର ଯେଉଁ ଇନ୍ସୁଲେସନ୍ ଯେଉଁ କେବୁଲରେ ଥାଏ, ତାକୁ ଫେଜ୍ ବୋଲି କୁହାଯାଏ, ଆଉ ଯେଉଁଟା ଇନ୍ସୁଲେସନ୍ ନଥାଏ, ତାକୁ ନ୍ୟୁଟ୍ରାଲ ତାର ବା ମ୍ୟାସେଞ୍ଜର କୁହାଯାଏ। ତ ଏଇ ମ୍ୟାସେଞ୍ଜର ଉପରେ ଯଦି ଥାଏ, ତାହେଲେ ତାର ଗୋଟେ ନାଁ ଅଲଗା। ମ୍ୟାସେଞ୍ଜର ଉପରେ ଯଦି ଇନ୍ସୁଲେସନ୍ ନଥାଏ, ତାର ଗୋଟେ ନାଁ। With insulation messenger, with bare messenger, ଆଉ ଷ୍ଟ୍ରିଟ୍ ଲାଇଟ୍ ତ ଅଲଗା। ଆଉ ତ ୟାର ବି ଆମ୍ପିୟର ଅନୁସାରେ ଆଉ କ'ଣ କହନ୍ତି, କେବୁଲର ସାଇଜ୍ ଆସିଥାଏ। କେବୁଲ ସାଇଜ୍ ୟାର ଫିକ୍ସ ଥାଏ, କେଉଁଠି ବଢ଼େ ନାହିଁ କି କେଉଁଠି କମେ ନାହିଁ। ଫେଜ୍ ତାର 16ରୁ ଆରମ୍ଭ ହୁଏ ଆଉ 150ରେ ଯାଇକି ସାଇଜ୍ରେ ପହଞ୍ଚେ। କ'ଣ କ'ଣ ଅଛି ନା 16 ଅଛି, 25 ଅଛି, 35 ଅଛି, 50 ଅଛି, 75 ଅଛି, 90, 120, 150 mm ବା ସ୍କୋୟାର ଏମ୍ଏମ୍ର କେବୁଲ ଅଛି। ଏ ଯେଉଁ କେବୁଲ ଦେଖୁଛ, ଏ ଯେଉଁ ଚାର୍ଟ ଦେଖୁଛ, ଏ ଯେଉଁ କେବୁଲ ଚାର୍ଟ ଦେଖୁଛ, ଏଇ କେବୁଲ ଚାର୍ଟରେ ହିଁ ଟୋଟାଲ ଡିଟେଲ୍ସ ମୁଁ ଲେଖିଛି, କେଉଁଠି କେଉଁ ସାଇଜ୍ର ଅଛି। ପ୍ରଥମ ହେଉଛି କେବୁଲ ସାଇଜ୍, କେବୁଲ କେଉଁ ସାଇଜ୍ରେ କେବୁଲ ଅଛି। ତୃତୀୟରେ ହେଉଛି ତାର ଆମ୍ପିୟର ଇଏ କେତେ ଅଛି, ଆଉ ଚତୁର୍ଥରେ ହେଉଛି ଷ୍ଟ୍ରିଟ୍ ଲାଇଟ୍। ତ ସେଇ ଅନୁସାରେ ମାନେ ଆମର AB cable ଡିଷ୍ଟ୍ରିବ୍ୟୁସନରେ ବ୍ୟବହାର କରାଯାଏ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଆମର ଯେଉଁ ଏବି କେବୁଲ ଦେଖିବାକୁ ଗଲେ ଗୋଟିଏ, ଗାଁ ମାନଙ୍କରେ ଯେଉଁ ଯାଉଛି, ସହରାଞ୍ଚଳ ମାନଙ୍କରେ ବି ସୁଦ୍ଧା ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଦେଖିବାକୁ ଗଲେ ଗୋଟିଏ ସେଇ ଏବି କେବୁଲ। ତ କିନ୍ତୁ ଯେହେତୁ ମ୍ୟାସେଞ୍ଜର ତାର ଉପରେ, ନ୍ୟୁଟ୍ରାଲ ତାରକୁ ଆମେ ମ୍ୟାସେଞ୍ଜର କହୁଛନ୍ତି, ଆଉ ନ୍ୟୁଟ୍ରାଲ ତାର ଉପରେ ଯେହେତୁ ରହୁଛି କୋଟେଡ଼, ସିଏ ଗୋଟେ ହେଇଗଲା ଇନ୍ସୁଲେସନ୍। ଯଦି କୋଟେଡ଼ ନ ରହିଲା ତ ବିୟର ହେଇଗଲା। ଆଉ ତା ସହିତ ଯେଉଁ ଆଟାଚ୍ ହେଉଛି ସହର, ବିଶେଷ କରିକି ଖାସ କରିକି ସହରାଞ୍ଚଳ ସିଟି ଏରିଆ ମାନଙ୍କରେ ଯେଉଁ କେବୁଲ ପଡ଼ୁଛି, ସେଠି ତ ଷ୍ଟ୍ରିଟ୍ ଲାଇଟ୍ ଲାଗେ। ତ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅଲଗା ତ ସେପାରେଟ୍ କେବୁଲ ମାନେ ଆଉ ଗୋଟେ ପକାଯାଏନି, ସେଇଥିରେ ଗୁଡ଼େଇକି ନିଆଯାଏ, ବଞ୍ଚ କରିକି ନିଆଯାଏ। ତ ସିଏ ଯେହେତୁ ଲାଗିଯାଉଛି, ତ ତାକୁ ଆମେ ଅଲଗା ନାଁରେ କହୁଛନ୍ତି with street light cable, with insulated messenger with street light cable, ଇଏ ଗୋଟେ ନାଁ ହେଇଯାଉଛି। ତ ଏଇଭଳି ଭାବରେ ଚାରିଟା କେବୁଲ ଅଛି। ହଁ, ଆଉ ଗୋଟେ କଥା, ଯେଉଁ ଆମ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଯେଉଁ ତାର ବ୍ୟବହାର କରାଯାଏ, ତାର ଦୁଇଟା ମାତ୍ର ଅଛି ସାଇଜ୍। ଗୋଟେ ହେଉଛି 16, ଗୋଟେ 25। ଯେଉଁଠି ଆମର କମ୍ ଆମ୍ପିୟର ସେଠି 16, ଆଉ ଯେଉଁଠି ଆମର ବେଶୀ ଆମ୍ପିୟର ସେଠି 25ର ୟୁଜ୍ କରାଯାଏ। ତା ଛଡ଼ା ଆଉ କୌଣସି ସାଇଜ୍ର କେବୁଲ ୟୁଜ୍ କରାଯାଏ ନାହିଁ। ତ ମୁଁ ଚାର୍ଟ ଦେଇଦେଇଛି, ଯଦି ମନେ ରହିଲା ତ ଭଲ କଥା, ନହେଲେ ଚାର୍ଟରୁ ଦେଖିକି ହିଁ ପଢ଼ିଦେବ କି କେଉଁଠି କେଉଁ ସାଇଜ୍ରୁ କେତେରୁ କେତେ ସାଇଜ୍। ତ ଖାସ୍ କଥା ହେଉଛି କ'ଣ ନା ଇଣ୍ଟରଭ୍ୟୁରେ ସଦାବେଳେ କ୍ୱେଶ୍ଚନ୍ ପଚରାଯାଏ ଆମ୍ପିୟର, ଭୋଲ୍ଟେଜ୍ ଆଉ ନାଁକୁ ନେଇକି, କେବୁଲର ସାଇଜ୍, ଆମ୍ପିୟର ଆଉ ଭୋଲ୍ଟେଜ୍କୁ ନେଇକି। କେଉଁ ସାଇଜ୍ର କେବୁଲ କେଉଁଠି ବ୍ୟବହାର କରାଯାଏ, ତାର ଫୁଲ୍ ଲୋଡ଼୍ ଆମ୍ପିୟର କେତେ, ଆଉ କେଉଁ ସାଇଜ୍ର କେବୁଲ କେଉଁ ଭୋଲ୍ଟେଜ୍ରେ ବି ୟୁଜ୍ କରାଯାଏ, କିମ୍ବା ଏ ସାଇଜ୍ର କେବୁଲ କେତେ ଭୋଲ୍ଟେଜ୍ ନିଏ। ତ ଏଇ ତିନିଟା ହିଁ ମନେ ରଖିବା କଥା। ଆଉ କୋର୍ ମାନେ କ'ଣ କହନ୍ତି, ଲିଡ୍ ସାଇଜ୍ କେତେ, ଷ୍ଟାଣ୍ଡ ସାଇଜ୍ କେତେ, ଏଗୁଡ଼ାକ ମନେ ରଖିବାର ନାହିଁ। ବାସ୍, କୋର୍ ସାଇଜ୍ କେତେ, ଭୋଲ୍ଟେଜ୍ ଆଉ ଆମ୍ପିୟର, ଆଉ କେଉଁ ଜାଗାରେ ୟୁଜ୍ ହେଉଛି, ବାସ୍ ଏଇ ତିନିଟା କି ଚାରିଟାର ମନେ ରଖିବାର ଅଛି। କେବୁଲ ଏଇ ଏରିଆଲ ବଞ୍ଚ କେବୁଲର ଏଇଠି ଦିଅ, ପୁରା ଏକଦମ ଚିଠା ଦେଇଛି ମୁଁ। ଆ ଦେହରେ ସାଇଜ୍ କେତେ ଅଛି, କେବୁଲ ସାଇଜ୍, ମ୍ୟାସେଞ୍ଜର ସାଇଜ୍ କେତେ ଅଛି, ଆଉ ଷ୍ଟ୍ରିଟ୍ ଲାଇଟ୍ର ଯେଉଁ କେବୁଲ, ସେ କେବୁଲର ସାଇଜ୍ କେତେ ଅଛି। ଆଜି କ'ଣ ଜାଣିଲେ ନା ଡିଷ୍ଟ୍ରିବ୍ୟୁସନ୍ ଆଉ କ'ଣ ଟ୍ରାନ୍ସମିସନ୍ ଲାଇନ୍ରେ କେଉଁ କେଉଁ କେବୁଲ ୟୁଜ୍ କରାଯାଏ, ତାର ସାଇଜ୍ କେତେ, ତାର ଇଏ କେତେ। ପରୀକ୍ଷାରେ ବି ପଡ଼େ। ଆଉ ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯିବ, ଟ୍ରାନ୍ସମିସନ୍ ସେକ୍ସନରେ ଯଦି ଯାଉଛ କାମ କରିବାକୁ, ତ ସେ ସେକ୍ସନରେ ବି ଇଣ୍ଟରଭ୍ୟୁରେ ପଚାରିବେ ଆର ସାଇଜ୍ କେତେ, କ'ଣ କେଉଁ କେତେ ଆମ୍ପିୟର ବହନ କରିପାରିବ, କେଉଁ ଜାଗାରେ ଲାଗେ। ତ ଗୋଟେ ପିଲା ଯଦି ଏ କେବୁଲକୁ ମନେ ରଖିଥିବ, ତାହେଲେ ସେ କୌଣସି ବି ମାନେ ବିଭାଗରେ ଯାଇକି ଯେତେବେଳେ ପ୍ରଥମେ କାମ କରିବ କେବୁଲ ଉପରେ, ତ ସେ କେବେ ହଡ଼ବଡ଼େଇ ଯିବନି କି ଇଏ ଏଭଳିଆ କେବୁଲ କି ସେ ସେଭଳିଆ କେବୁଲ। କୌଣସି ଇଣ୍ଟରଭ୍ୟୁରେ ଗଲେ ବି ସୁଦ୍ଧା, ପଚାରିଲେ ବି ସୁଦ୍ଧା ସେ ତୁରନ୍ତ ଉତ୍ତର ଦେଇପାରିବ। ତ ମୁଁ ସେ ପୁଣି ଆଉ ଥରେ କହୁଛି, କୌଣସି ITI, diploma, degree ପିଲା ଯେତେବେଳେ ସେ ପ୍ରଥମେ କଲେଜରୁ ପାସ୍ ଆଉଟ୍ ହୋଇକି କେଉଁଠିକି ଯାଆନ୍ତି କାମ କରିବାକୁ, ସର୍ବପ୍ରଥମେ କେବୁଲରେ କାମ କରିବେ। ତ ସେଇ କେବୁଲ ସାଇଜ୍ ଆଜି କୁହାହେଲା ପାର୍ଟ 1ରେ। ପାର୍ଟ 2ରେ ଆସିବ କ'ଣ, ଆମେ ଯେଉଁ କେବୁଲ ୟୁଜ୍ କରୁଛନ୍ତି ଡୋମେଷ୍ଟିକରେ ତ କମ୍ ତାର ୟୁଜ୍ କରାଯାଏ ସିଙ୍ଗିଲ। ଯେଉଁ ଆମେ କେବୁଲ ୟୁଜ୍ କରୁଛନ୍ତି ଅଣ୍ଡରଗ୍ରାଉଣ୍ଡ, ଗୋଟେ ତ ଗଲା ମ୍ୟାନ୍ ହେଡ୍, ଆଉ ଗୋଟେ ଗଲା ଓଭର ହେଡ୍, ଆଉ ଯେଉଁଟା ତାର ତଳେ ଯାଏ, ୟୁଜିଂ ତାର ତଳେ ଯାଏ, ପ୍ଲାଣ୍ଟ ମାନଙ୍କରେ ସବୁ ତାର ତଳେ ଯାଏ, ତ ସେଇ ତାରକୁ ଆମେ ଅଣ୍ଡରଗ୍ରାଉଣ୍ଡ ତାର ବୋଲି କୁହନ୍ତି। ସିଏ କେତେ ପ୍ରକାର, କ'ଣ, କେଉଁ ସାଇଜ୍ର, କେତେ ଆମ୍ପିୟର ବହନ କରିବ, ତ ସେଇ ଭିଡ଼ିଓ ପାର୍ଟ 2ରେ ଆସିବ। ଭିଡ଼ିଓଟି ଆଜି ଏଇଠି ଶେଷ କରିବା। କୌଣସି ଏଥିରେ ପଡ଼ିଲେ ବୁଝିକି ଆରାମସେ ଆନ୍ସର୍ ଦେବ। ଯିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଆଉ କୌଣସି ସେୟାର କରିବାକୁ ଭୁଲିବେନି। ୱାଚିଂ ଟାଇମ୍ ଅଧିକ, ସବସ୍କ୍ରାଇବ୍ କମ୍ ଭିଡ଼ିଓ ମାନଙ୍କରେ, ତ ସବସ୍କ୍ରାଇବ୍ କରିଚାଲ। ଆଉ କୌଣସି ଇନଷ୍ଟ୍ରୁମେଣ୍ଟ, ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟ କିମ୍ବା କୌଣସି ସେକ୍ସନ୍ ଉପରେ ଯଦି ଭିଡ଼ିଓ ଦରକାର, କମେଣ୍ଟ କରିକି ତଳେ କୁହ, ତାରି ଉପରେ ଭିଡ଼ିଓ ପ୍ରତ୍ୟେକ ରବିବାର ଦିନ ଆସିବ। ତ ଯିବା ପୂର୍ବରୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବ।